ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ସିଏମସି ମେୟର ଭାବରେ ଶପଥ ନେଲେ ସୁବାସ ସିଂ। ଶପଥ ନେଲେ ଅନ୍ୟ ସମସ୍ତ 59 ଜଣ କର୍ପୋରେଟର। ଡେପୁଟି ମେୟର ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ହ୍ୱିପ୍ ଜାରି କରିଛି ବିଜେଡି। ଆଜି 58 ଏନ୍ଏସି ଏବଂ 47 ପୌରପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ଦିନ 10ଟାରୁ ନାମାଙ୍କନ, ସାଢେ ଗୋଟାଏରୁ 3ଟା ଭୋଟିଂ। 3 ଦିନ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଆଜି ହେବ ସିଏମସି ଡେପୁଟି ନିର୍ବାଚନ। କର୍ପୋରେଟରଙ୍କୁ ହ୍ୱିପ୍ ଜାରି କରିଛି ବିଜେଡି। ବଦଳିଲା ନିଟ୍ ତାରିଖ। ଜୁଲାଇ 17ରେ ନିଟ ପରୀକ୍ଷା। ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 13ଟି ଭାଷାରେ ହେବ ଟେଷ୍ଟ। ବିଦେଶର 14 ଏବଂ ଦେଶର 543 ସହରରେ ହେବ ପରୀକ୍ଷା କେନ୍ଦ୍ର। ଶ୍ରୀଲଙ୍କାରେ ସଙ୍କଟ ଜାରି। କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ କହିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ନରୱେ, ଇରାକରେ ନିଜ ଦୂତାବାସକୁ ସାମୟିକ ବନ୍ଦ ରଖିବାକୁ ନିଷ୍ପତ୍ତି। ସରକାରଙ୍କୁ ପୂର୍ବତନ ଅଧିନାୟକ ସନତ ଜୟସୂର୍ଯ୍ୟାଙ୍କ କଡ଼ା ସମାଲୋଚନା। ଲୋଡ଼ିଲେ ଭାରତର ସହାୟତା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି। ରୁଷିଆକୁ ମାନବିକ ଅଧିକାର ପରିଷଦରୁ ହଟାଇବା ନେଇ ଆଜି ଜାତିସଂଘରେ ଭୋଟିଂ। ଲୋଡ଼ା 2/3 ସଦସ୍ୟଙ୍କ ସହମତି। ବିଭିନ୍ନ ଦେଶକୁ ମସ୍କୋ ଧମକ ଦେଉଥିବା ଅଭିଯୋଗ। ସେପଟେ ଯୁଦ୍ଧ ଯୋଗୁଁ ଦେଶରେ ବଢ଼ିଲା 45% ଦରଦାମ। ସରିଲା ରିମାଣ୍ଡ। କୋର୍ଟରେ ହାଜର ହେବେ ଶର୍ମିଷ୍ଠା ଓ ଝୁନା। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ନେଉଛି କ୍ରାଇମବ୍ରାଞ୍ଚ। ଗତକାଲି 3 ଦିନିଆ ରିମାଣ୍ଡ ସରିଥିଲା। ରିମାଣ୍ଡ ବେଳେ କରିଛନ୍ତି ଅନେକ ଖୁଲାସା। ହେଲେ ଏଯାଏଁ ମେମୋରୀ ଚିପ୍ ମିଳିନାହିଁ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି।